କେସିଙ୍ଗା ସହରରେ ବିଜେପି ପକ୍ଷରୁ ଗଣଧାରଣା ଦେଇଛନ୍ତି ଆଉ ରାସ୍ତାରୋକ କରିଛନ୍ତି, ଗାଡ଼ି ମଟର ଯାନବାହନ ସବୁ ବନ୍ଦ କରିଛନ୍ତି ଆଉ ଦୋକାନ ବଜାର ମଧ୍ୟ ବନ୍ଦ କରିଛନ୍ତି। ଏଥିରେ ମମିତା ମେହେରଙ୍କ ଯେଉଁ ଭଳିଆ ନିର୍ମମ ଭାବରେ ଯେଉଁ ହତ୍ୟା କରିଛନ୍ତି, ତାକୁ ନିନ୍ଦା କରିଛନ୍ତି ବିଜେପି ପକ୍ଷରୁ। ବର୍ତ୍ତମାନ ଓଡ଼ିଶାରେ ଏଇଟା ଗୋଟେ ବହୁତ ମାନେ ଚର୍ଚ୍ଚାର ବିଷୟ ପାଲଟିଛି। ମମିତା ମେହେରକୁ ଯେଉଁ ଭଳିଆ ନିର୍ମମ ଭାବରେ ମାନେ ହତ୍ୟା କରିଛନ୍ତି, ତାକୁ ବିଭିନ୍ନ ମହଲରେ ନିନ୍ଦା କରୁଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ ଯେ ଏଥିରେ ଓଡ଼ିଶା ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ସେ ବି ସାମିଲ ଥିବା, ସେଇଟା ବି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ପୋଲିସ ପକ୍ଷରୁ ତାଙ୍କୁ ଜେରା କରି ତାଙ୍କୁ ତନାଘନା ଯାଞ୍ଚ କରୁଛନ୍ତି ଆଉ ସେ ସ୍ୱୀକାର ମଧ୍ୟ କରୁଛନ୍ତି କି ସେ ମାନେ ହତ୍ୟା କରିବା ପଛରେ ତାଙ୍କର ହାତ ଅଛି। ଆଉ 3-4 ଜଣ ଯେଉଁମାନଙ୍କର ହାତ ଅଛି, ସେମାନଙ୍କୁ ଗୋଟେ ଟିମ୍ ଗଠନ କରି ତାଙ୍କୁ ଜେରା ମାନେ ଗିରଫ କରିବା ପାଇଁ ବଲାଙ୍ଗୀର ପୋଲିସ ପକ୍ଷରୁ ସେମାନେ ବର୍ତ୍ତମାନ ତନାଘନା ଚଲି। କିଛି ବହୁତ ବଡ଼ ରହସ୍ୟ ଅଛି, ଯେଉଁଟାକି ସେଥିପାଇଁ ତାକୁ ଗୋଟେ ହତ୍ୟା କରାଯାଇଛି ଆଉ ଏଇଟା ଗୋଟେ ପ୍ଲାନିଂ ମର୍ଡ଼ର ଅଛି। ଏଥିରେ କିଛି କଲେଜର କିଛି କର୍ମଚାରୀ ଆଉ କିଛି ଡ୍ରାଇଭର, ଜେସିବି ଡ୍ରାଇଭର ସହିତ ଆଉ କିଛି ଜଣ ସେଥିରେ ସାମିଲ ଥିବା ଜଣାପଡ଼ିଛି, ପୋଲିସ ପକ୍ଷରୁ ଜଣାପଡ଼ିଛି। ଆଉ ତାକୁ ଏକ ଷ୍ଟାଡ଼ିୟମର ମାନେ ମଝିରେ ତାକୁ ମାଟି ତଳେ ପୋତି ଦେଇ ତାକୁ ନିର୍ମମ ଭାବରେ ତାକୁ ପେଟ୍ରୋଲ ଡାଲି ତାକୁ ଜାଲି ମାରି ଦେଇଥିବା ସନ୍ଧାନ ମିଳିଛି। ପୋଲିସ ପକ୍ଷରୁ ଶବ ବି ମଧ୍ୟ ଉଦ୍ଧାର ହେଇଛି। ଆଉ ସବୁଠାରୁ ଆଉ ଗୋଟେ ସନ୍ଦେହଜନକ କଥା, ଯେଉଁଟାକି ବଲାଙ୍ଗୀର ପୋଲିସ ପକ୍ଷରୁ ତାକୁ ଜାଣିଶୁଣି ତାକୁ ଗୋବିନ୍ଦକୁ ଫେରାର କରିଥିବା ହାତ ଅଛି ବୋଲି ସେଇଟା ବି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ କାହା ଚାପରେ ଏଇସବୁ ମାନେ ପୋଲିସ କାମ କରିଛି, ସେଇଟା ବି ବର୍ତ୍ତମାନ ସ୍ପଷ୍ଟ ହେଇନି। ଏଥିରେ କିଏ କିଏ ବଡ଼ ବଡ଼ ନେତା, ଯିଏକି ଓଡ଼ିଶା ସରକାରଙ୍କ ମାନେ ଇଏ ବଡ଼ ବଡ଼ ରାଜନେତା ମାନେ ଦେଖାଉଛନ୍ତି, ଆଉ ସେମାନେ ଏଥିରେ ସାମିଲ ଅଛନ୍ତି କି ନାହିଁ, ତାକୁ ପୋଲିସ କେତେ ଦୂର ତାକୁ ଛାନବିନ କରିବ, ଆଗକୁ ନେଇ ପୋଲିସ କ'ଣ ସ୍ପଷ୍ଟ କରିବ, ସେଇଟା ଏବେ ବର୍ତ୍ତମାନ ସନ୍ଦେହଜନକ ସୃଷ୍ଟି କରୁଛି।